ଆମର ସ୍ୱାର୍ଥ ନାଇଁନ। ମନ୍ଦିର ଆମର କାହାରି ନିଜର ନିସେ, ଇଟା ହଉଛେ ପଡ଼ାବାସୀର, ଜନସାଧାରଣଙ୍କର, ବଲାଙ୍ଗୀରବାସୀର। ଇଟା ଗୋଟେ ଧର୍ମ ସଂସ୍ଥା ଗୋଟେ। ଇନେ କୌଣସି କାର ପର୍ସନାଲିଟି, କାର କିଏ କାଣା ଏନ୍ତା ପର୍ସନାଲି ନାଇଁ ଲାଗବାର୍। ଖରାପ କାମ କରୁଛେ, ତାକୁ ବନ୍ଦ କରାଯାଉ।
ବନ୍ଦ କରାଯାଉ, ବନ୍ଦ କରାଯାଉ।
ଆମର ରାସ୍ତା ହେଲେ ଆମର ଛୁଆ ପିଲାର ଜୀବନ ପ୍ରତି ବିପଦ ଅଛି, ତା ପାଇଁ କିଏ ଦାୟୀ ହେବ? ବନ୍ଦ କରାଯାଉ।
ଅଭିଷେକ ପାଣିଗ୍ରାହୀ, ପ୍ୟାଲେସ୍ ଲାଇନ୍ ବାସିନ୍ଦା, ବଲାଙ୍ଗୀର। ଆଜ୍ଞା ଦେଖୁନ୍, ଏଇଟା ଆମର ରାଧାକୃଷ୍ଣ ମନ୍ଦିର ଅଛେ, ଇଆଡ଼େ ହନୁମାନ ମନ୍ଦିର ଅଛେ, ଆରୁ TPWDL ଦୁଇ ମଝି ଭିତରେ ତାର ଷ୍ଟୋରକେ ରାସ୍ତା ବନେଇଛେ, ଯେନ୍ଥିର ଲାଗି ଆମର ମନ୍ଦିର ଫାଉଣ୍ଡେସନକେ ବହୁତ ବଡ଼ ବଡ଼ ହେଭି ଗାଡ଼ି ମାନେ ଯାଉଛେ। ଇନୁ ଯଦି 50ରୁ 100 ଫୁଟ ଯଦି ଆଗକେ ପଲେଇ ଯିବେ ଆପଣ ଟୁୱାର୍ଡସ୍ ଟାଉନ୍ ଆଡ଼େ ବେଲେ ତାହାକେ ପୁରାପୁରି ଚଉଡ଼ା ରାସ୍ତା ଅଛି ତାର ଷ୍ଟକ୍ ୟାର୍ଡ଼କେ ଯିବା ଲାଗି। ଫିର୍ ଇଆଡ଼େ ହନୁମାନ ଆମର ବିଗ୍ରହରେ ଫାଟ ସୃଷ୍ଟି ହେଲାନ, ବଡ଼ ବଡ଼ ହେଭି ହେଭି ଖାଲି ଟ୍ରକ୍ ମାନେ ଟନ୍ ଟନ୍ର ଟ୍ରକ୍ ମାନେ ଆସୁଛେ। ଇଆଡ଼େ ମନ୍ଦିରର ଆମର କନଷ୍ଟ୍ରକ୍ସନରେ ବି ସେଟା ମାନେ ଛୋଟ ଛୋଟ ଫାଟ ମାନେ ସୃଷ୍ଟି ହେଲାନ। ଆରୁ ଇଟାକେ ଆମକୁ ମାନଙ୍କୁ ଇଟା ପୁରାପୁରି ଅତିରୁ ଅତି ଛୋଟ ମନ୍ଦିର ବୋଲିକିରି ଇଟା କରିକିରି ଆମ ହିନ୍ଦୁ ସନାତନୀ ଧର୍ମ ଉପରେ, ଆମର ହିନ୍ଦୁ ଭକ୍ତମାନଙ୍କର ଉପରେ, ଆମର ପ୍ୟାଲେସ୍ ଲାଇନ୍ ବଲାଙ୍ଗୀର ବାସିନ୍ଦା ଆମର ଦାବି ହେଲା ଯେ ଇ ରାସ୍ତାକେ ଆମକୁ ବନ୍ଦ କରାଯାଉ, ଆରୁ ତାଙ୍କର ଯେହେତୁ ଆଗାଡ଼ୁ ରାସ୍ତା ଅଛି ସେ ରାସ୍ତାରୁ ସେମାନେ ମାନେ ଯାତାୟାତ କରୁନ୍।
ଗନ୍ଧର୍ବ ରମଣୀ ରଞ୍ଜନ ସିଂଦେଓ, ପ୍ୟାଲେସ୍ ଲାଇନ୍, ବଲାଙ୍ଗୀର। ଅଭିଯୋଗ ହେଲା, ଆମେ ଗୋଟେ ଆମର ଟାଟା ପାୱାର ଯେନ୍ ଗୋଦାମ ଗୃହ କରିଛେ, ସେ ଗୋଦାମ ଗୃହର ରାସ୍ତାଟା ଆମର ମନ୍ଦିର ସାମ୍ନାରୁ ଆଉ ଦୁଇ ହନୁମାନ ବିଗ୍ରହ ମନ୍ଦିର ମଝିରୁ ଜବରଦସ୍ତି ସେ କରିଛେ। ତାକେ ଆମେ ଯେତେ ପ୍ରକାର ରିକ୍ୱେଷ୍ଟ କରୁଛୁଁ, ଯେତେ 10 ଲୋକ ଗଲେ ବି ସେ ନାଇଁ ଶୁଣବାର୍। ଏଇଟା ବାଧ୍ୟ ହେବା ଏକା ହେବା, ଏଇଟା ଆମର ଜାଗାରେ ମନ୍ଦିର ହେଇଛେ, ଆମର ମନ୍ଦିର, ଇ ଟାଇପ୍ର ଷ୍ଟେଟମେଣ୍ଟ ମାନେ ଦଉଛନ୍, ଯେନ୍ଥିଲାଗି ଆମକୁ ଦୁଃଖ ଲାଗୁଛେ। ଆମର ଏତେ ଲୋକ, ପଡ଼ାର ଲୋକ, କାଲି ମା ଭଉଣୀ ବି ଆସିଥିଲେ, ଶହ ଶହ ଲୋକ ଯାଇଥିଲୁ, ସେ କିଛି ଶୁଣିଲେନି। ସେଥିର୍ କାରଣରୁ ଆମେ ଏଇଟା ଆପଣମାନଙ୍କୁ ଡାକିକିରି ଆପଣଙ୍କର ମାଧ୍ୟମରେ ଜଣେଇ ଦେଉଛୁ ସମସ୍ତଙ୍କୁ ଯେ ଏ ରାସ୍ତାଟା ବନ୍ଦ କରାଯାଉ। ଆମର ଆଉ କିଛି ଡିମାଣ୍ଡ ନାଇଁନ। ଏ ଯେନ୍ ମନ୍ଦିର ସାମ୍ନାରୁ ଯଦି ରାସ୍ତାଟେ ହେଲା, ବଡ଼ ଗାଡ଼ି ଯିବାର୍ ଲାଗି ସେ କରୁଛନ୍, କିଏ ଗୋଟେ କେ ବୁଢ଼ା ବୁଢ଼ୀଟେ, କିଏ କାହାର ନାତି ନାତେନଟେ, ଛୁଆ ପିଲାଟେ ଧରିକିରି ଆସିଥିବା, ମନ୍ଦିର ଭିତରେ ସେ ପୂଜା କରୁଥିବା, ଛୁଆ ଗୋଟେ ଆଗକେ ଦୌଡ଼ି ଆଇବା, ଇଆଡ଼େ ଗୋଟେ ମନ୍ଦିର ଅଛେ, ସିଆଡ଼େ ଷ୍ଟାଚୁ ଅଛେ, ସେ ଭିତରେ ଯଦି କୌଣସି ଅଘଟଣ ଘଟବା, ସେଟା କିଏ ଦାୟୀ ହେବା? କିଏ ଦାୟୀ ହେବା? ତାପରେ ମନ୍ଦିର ସାମ୍ନାରେ ଗୋଟେ ଗାଡ଼ି ଚଳାଚଳ, ଏଇଟା ଗୋଟେ ଭଲ ଜିନିଷ ନାହିଁ, ଏଇଟା ଗୋଟେ ତ ଗ୍ରହଣୀୟ ଜିନିଷ ନାହିଁ। ସେ ସମସ୍ତେ ଆମକୁ କହୁଛନ୍ ଏ ଜିନିଷ ନାଇଁ ହଉ। ଆମର ଇଆଡ଼େ ଗୋଟେ ଶହ ଶହ ଲୋକଙ୍କ ନେଇକିରି ହନୁମାନ ପାଖେ 2 ଦିନ ଆଳତି ହଉଛେ, ସେ ଟାଇମ୍ରେ ଇଆଡ଼ୁ ଗାଡ଼ି ଯାଉଛେ, ଭିତରେ ଗୋଟେ ମା ମାନେ ପୂଜା ପାଠ ପୁରାଣ ଭାଗବତ ଶୁଣୁଛନ୍ ବସିକିରି, ଇଆଡ଼ୁ ଗାଡ଼ି ଯାଉଛେ, ସେମାନେ ଆସିକିରି ଇନେ ବନ୍ଦ କରିଦେଉଛନ୍। ବହୁତ ଦୁଃଖର ବିଷୟ। ସେ ଜିନିଷକେ ନେଇକିରି ଆଗେ ଆମେ ଏଇ ଜିନିଷ ପ୍ରତିବାଦ କରୁଛୁ। ଏଇ ରାସ୍ତାଟାକେ ସେଥିର କାରଣ ବନ୍ଦ କରାଯାଉ। ତାଙ୍କର ପାଖେ ଅପସନ୍ ଅଛେ, ସେ ଗୋଟେ ରାସ୍ତା ଅଛି ସ୍କୁଲ ପାଖେ, ସ୍କୁଲ ଗୋଟେ ଥିଲା ଜୁନା ରାସ୍ତା, ସ୍କୁଲଟା ବନ୍ଦ ହେଲାନ, ସେ ରାସ୍ତାରେ ସେମାନେ ଯାତାୟାତ କରୁଛନ୍। ଇତାନୁ ବଡ଼ ରାସ୍ତା ଅଛେ, ଭଲ ରାସ୍ତା ବି ଅଛେ, ସେ ଗେଟ୍ଟା ସେମାନେ ଚଉଡ଼ା କରିଦେଲେ ବଢ଼ିଆ ହେବା। ଆଉ ସେମାନେ ସେ ଜିନିଷକେ ନାରାଜ, ଆମେ ସେ ଜିନିଷ କହୁଛୁ, କିନ୍ତୁ ସେ ବୁଝବାର୍ ନାହିଁ। ଏଇଟା ପଡ଼ାବାସୀ ଆଜ୍ଞା ସବେ କାଲି ଆଇଥିଲେ 100-150 ଲୋକ। କାଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ସବୁ ମା ଭଉଣୀ ପଡ଼ା ଲୋକ କହିଛନ୍, ଯେଉଁ ଯେକୌଣସି ରାସ୍ତା ନେଇ ବେଲେ ଆମକୁ କହିବ, ହଜାର ହଜାର ଲୋକ ଆମେ ଆସିକିରି ରାସ୍ତାରେ ଠିଆ ହେମୁ, ଆମେ ଆମର ଅଭିଯୋଗ ଡାଇରେକ୍ଟ ପ୍ରକାଶ କରମୁ। ତାପରେ ପ୍ରଶାସନ ଆସିକିରି ଆମକୁ ଆମର ଯେନ୍ଟା ସମାଧାନ କରବା।